କାଇଁ ଯାଇ ଚୁଇଁ ସାଇକେଲ ବିକା ହବ। ସାଇକେଲର କିଛି ଅବସ୍ଥା ନାହିଁ, ତା ଚେନ୍ ଫେନ୍ କିଛି ନାହିଁ। Hey guys, good morning, welcome to my new vlog. କାଲିକା ବ୍ଲଗ୍ରେ ଦେଖିଥିଲ, ପୁରା ଆକାଉଣ୍ଟ ତ ବ୍ଲକ୍ ହେଇଯାଇଥିଲା, ଆଉ କିଛି ବାଟ ବି ନାହିଁ। ଲାଷ୍ଟକୁ ବାଧ୍ୟ ହେଇକି ନୂଆ ଆକାଉଣ୍ଟ ଖୋଲିଲି। ତ ଫାଷ୍ଟଟା ଥିଲା ଶ୍ୟାମ ବ୍ଲଗ୍, ଆଉ ଏଟା ସେଇ ନାଁରେ ଖୋଲିଛି, ଖାଲି ଏସ୍ ବସେଇ ଦେଇଛି। ବାକି ଏଟା ପୁରା ଜିରୋ ଫଲୋଇଂ, କିଛି ନାହିଁ, ପୋଷ୍ଟ ବି କରିନି। ଆଜି 4ଟା ବେଳକୁ ପୋଷ୍ଟ କରିବି, ଦେଖାଯାଉ କେତେ ଦିନ ଲାଗୁଛି। 17,000 ଫଲୋଅର୍ ସେ ଆଇଡ଼ି ପଳେଇଲେ, ଛାଡ଼, ଆଉ ସେ କଥା ଭାବି କିଛି ଲାଭ ନାହିଁ। ଆଉ ଏଇ ଇୟରଫୋନ୍ଟା ବି ଆଜି ପଳେଇ ଆସିଲା, ରିପ୍ଲେସମେଣ୍ଟ ହେଇଗଲା, ଯେଉଁଟା ଖରାପ ହେଇଯାଇଥିଲା କିଛି ଦିନ ତଳେ, ଏଟା ପଳେଇ ଆସିଲା। ବାସ୍, ଏଟା ବାଜୁଛି। ଓଇ, କ'ଣ କରୁଛୁ ଏଠି? ଧନ, ଆମ ଆକାଉଣ୍ଟ ଡିଲେଟ୍ ହେଇଯାଇ ଜାଣିଛୁ ନା? କ'ଣ ଜାଣିଛୁ ଭାଇ? କ'ଣ ଆଇଲା? ମୁଁ ତତେ କ'ଣ କହୁଛି, ତୁ କହୁଛୁ ଆଇଲା। ହଉ, ଖେଳ ଖେଳ। କାଇଁ ଯାଇ ଚୁଇଁ ସାଇକେଲ ବିକା ହବ। ସାଇକେଲର କିଛି ଅବସ୍ଥା ନାହିଁ, ତା ଚେନ୍ ଫେନ୍ କିଛି ନାହିଁ।
ଚେନ୍ ଲାଗିବ ସେଟା, ସେଟା ଦେନା, ସେଟା ଦେନା, ଚେନ୍ ଲାଗିବ ସେଟା ଥାଉ, ଖାଲି ଚେନ୍ଟା
ସେ କହୁଛି ବିକିଦେବ ବୋଲି।
ଆଉ ଦେଲୁ।
ତା ବାବା କହିଲା ବା ବିକିଦେବ ବୋଲି।
ଏଗୁଡ଼ା କ'ଣ 20 ଟଙ୍କା କିଲୋ ଯିବ?
ହଁ, ଏଟା ବିକିଦିଅ, ପଡ଼ି ପଡ଼ିକି ନଷ୍ଟ ହବ, କିଛି ଲାଭ ନାହିଁ ନା। ନୂଆ ସାଇକେଲ ଆଣିବ ଆଉ ବିକି ଦେଉଛି। ଭାରି ଖୁସି ନା ବିକ୍ରି ହେବ ବୋଲି? ତାପରେ ନୂଆ ସାଇକେଲ ଗୋଟେ ନେଇ ଆସିବ। ଆଉ ସାଇକେଲ ଆଉ ଅବସ୍ଥା ନାହିଁ, ତା ଚେନ୍ ଫେନ୍ କିଛି ନାହିଁ, ତା ଚକା ବି ସବୁ ଲିକ୍ ହେଇଯାଇଛି ନା, ଚକା ଲିକ୍ ହେଇଯାଇଛି। କ'ଣ କରିବି, ବିକ୍ରି ହେବନି? ହଉ, ରଖିଦେଇଛି ଯା। ଆଜି ଏଇ ସାଇକେଲ ବିକ୍ରି ହେଇଗଲା, ଏଟାର ଆଉ ଅବସ୍ଥା ନାହିଁ। ସେଟା ଚେନ୍ ଲଗେଇବୁ ଯଦି ଟିକେ ଟିକେ ଗଡ଼ିବ। ତା ଇଏ ଗୁଡ଼ା ଭଲ ଅଛି, ଚେନ୍ ଲଗେଇଦେନେ ତା ଚକା ଫକା ଚେଞ୍ଜ ହେବ। ତାର ମନା କଲା, ସେ ମନା କଲା, ତା ଜେଜେ ମନା କଲା ବା, କହିଲା ନା ବିକନା। ହଉ, ନେଇଯା, ରଖିଦେ, ନେଇଯା। ବିକିଥିଲେ 100-150 ଟଙ୍କା ବି ହେଇନଥାନ୍ତା, 50 ଟଙ୍କା ଭଳିଆ ହେଇଥାନ୍ତା। ବିକିଥିଲେ 100 ଟଙ୍କା ଭଳିଆ ହେଇଥାନ୍ତା, ନୂଆ ଆଣିବେ ପୁଣା 3-4 ହଜାର ଟଙ୍କା। କ'ଣ ଏଠି ହେଉଛି? କ'ଣ ହେଉଛି କଣ ଏଇ ଲୁହା ଗୁଡ଼ାକ? ଏଇଟା ଚୁମ୍ବକଟେ ବା। ଏବେ ନା, ଏଟା ଚୁମ୍ବକ ନୁହଁ ନା, ଏଟା ନୁହଁ। କ'ଣ ତା ଦେହରେ କ'ଣ ସବୁ ଅଳିଆ ମଳିଆ ପଡ଼ିଛି, ସେଇଆକୁ ବିକିଦବ। ତା ଦେହରେ କିଛି ନାହିଁ ବି। ହଇ ଯା, ଏଇଗୁଡ଼ା ଦେଇଦେବୁ, ବିକି ଖାଇଦେବୁ। ଏ ବ୍ୟାଟେରୀଟା ଦେଇଦେଲୁ?
ତତେ କହିକି ଦେଲା ମାନେ।
କେତେ ଟଙ୍କା ହେଲା? କେତେ? 248। ବ୍ୟାଟେରୀଟା ବିକିଲେ 248 ଟଙ୍କା ହେଲା ଡରା।
କହିଲା ବା ପିଣ୍ଟୁ ବାବା ବ୍ୟାଟେରୀ ବିକି, ଫେର କହିଲେ ତା ବାବା, କହିଲେ ବାବା ମୋ ସାଇକେଲ ବିକିବି।
ସବୁ ବିକିଦେବ ସେ, ବିକିକି ଖାଇଦେବ ସବୁ। ବ୍ୟାଟେରୀଟା ବିକିଛି, ପଇସା ଦେବୁ ମତେ, ଶୁଭିଲା ନା?
ଧର ତାକୁ, ଧର ତାକୁ।
100 ଟଙ୍କା ଆଣିକି ତୁ ମତେ ଦେବୁ, ତା ଦେହରୁ 50 ଟଙ୍କା, ତୋର 50 ଟଙ୍କା। ଏବେ ଏଇଗୁଡ଼ା ବିକା ହବ, ଲୁହା ଲତା ସବୁ।
ବେଗରେ କଣ ଟଙ୍କା କିଏ ଦଉଛି? ଏଗୁଡ଼ା ଦେ।
ବୋଉ, ଭାତ ଦେନେ, ମତେ ଭୋକ କଲାଣି। ଦଉନୁ, ଅଛି ନା ଭଜା ଭଜି ଖାଇ ଦେଇଛ।
ଭଜା ନାହିଁ ନା, ଭାତ ଥୁଆ ହେଇଛି, ଭଜା ସିଏ ଖାଇବ ନା, ଖାଇବ ନା, ପଚନ ଦି ଜଣ ଖାଇଦବ।
ରୋଗା ଖାଇବୁ ନା? ସେ ଖାଇବନି, ଦେ ମତେ।
ମୁଁ ଭାତ ଦଉ ରୁହ, ତାଠି ପଶିବନି ଏ ଭଜା, କଣ ଖାଇବ?
ପଖାଳ, ଗାଜର ଆଳୁ ଭଜା, ସିଝା ଅଣ୍ଡା ଗୋଟେ, ଏଇଟା ଚୁଇଁର। କ'ଣ କରୁଛୁ ଏଠି?
ଅଣ୍ଡା।
ଅଣ୍ଡା?
ଅଣ୍ଡା ଶୁଖଉଛି।
ଅଣ୍ଡା ଶୁଖ ଗାଇଜାନ, ଆମ ଚୁଇଁ ଏଠି ଅଣ୍ଡା କରୁଛି ମାଟିରେ। ଏଇଟା ଅଣ୍ଡା ନୁହେଁ, ଗୋଡ଼ି।
ଗୋଡ଼ି କରି ଶୋଉଯିବା।
ଏଇଟା କ'ଣ କରିବୁ କରିକି?
କରିକି ଗୋଟେ କ'ଣ ଗୋଟେ କରିବି।
କ'ଣ କରିବି ମୋତେ କହୁନୁ। ହାଁ, କ'ଣ କରିବି ମୋତେ ଟିକେ କହୁନୁ, ମୁଁ ଟିକେ ଶୁଣିଥାଏ।
ନା, ଏବେ ଶୁଣ, ଭିଡ଼ିଓ ସରିଲା ପୂର୍ବରୁ।
କ'ଣ?
ଭିଡ଼ିଓ ସରିଲା ପୂର୍ବରୁ।
କ'ଣ ଭିଡ଼ିଓ ସରିଲା ପୂର୍ବରୁ? ଗାଧେଇବୁ ନା ଆଜି? ହେଇ, ପୁଣି ଲାଗିଲା ସିଆଡ଼େ। ଗାଧେଇବୁ ନା?
ହଁ।
ହଉ, ଜଲ୍ଦି ସାରିଦେ, ଗାଧେଇବା।
ହଉ, ତମେ କାମ କର।
ଗାଇଜ, ଆଜି ଖରାଟା ପ୍ରବଳ ଜୋରେ ହେଉଛି, ଯାଇ ଗାଧେଇ ପଡ଼ିବା। ଚୁଇଁ ଏଠି କ'ଣ ବଲ୍ କରୁଛି।
ଗାଇ ଦେଖୁନ, ଆମେ ଗାଧେଇବୁ।
ହଉ, ହାବିସ୍ କର ତୁ।
ଏଟା ମୋର ଏଟା, ତମର ସେପଟେ।
ସେପଟଟା ମୋର, ତୋର ଏଇ ଛୋଟଟା। ହଉ, ହାବିସ୍ କର। ତ ଚାଲ, ଏବେ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିବା। ସେପଟ ଟ୍ୟୁବୱେଲ୍ ପାଣି ବାହାରୁନି, ଯେଉଁ ଟ୍ୟାପ୍ରେ ପାଣି ଦିଏ, ଆଉ ଟ୍ୟାପ୍ରେ ପାଣି ଦେଉନି, ଟ୍ୟୁବୱେଲ୍ ହାବିସ୍ କରି ଗାଧେଇବା। ମାରି ପାରୁଛୁ ନା? ତୁ ତ ଓଳି ହେଇ ପଡ଼ୁଛୁ ପୁରା। ହଁ, ଅନା ଅନା, ଗୋଟେ ହାବିସ୍ କରିପାରୁନି। ହଉ ଉଠୁ, ମୁଁ ଜଲ୍ଦି ଜଲ୍ଦି ହାବିସ୍ କରି ଗାଧେଇ ପଡ଼ିବା, ଉଠ। ହଁ, ସେଇଥିରେ ଗାଧେଇବୁ? ହଉ, ତୁ ସେଇଥିରେ ଗାଧେ, ମୁଁ ଏଇଥିରେ ଗାଧେଇବି। ଶୀତ ଲାଗୁଛି ନା? ଶୀତ ଲାଗୁନି? ଗାଇଜ, ଏବେ ଗାଧେଇକି ପଳେଇ ଆସିଲି। ପୁଣା ରୋଗା ଗୁପଚୁପ ଦବ, ଗୁପଚୁପ ବାଲା ଆସିଛନ୍ତି। ଦବୁ 10 ଟଙ୍କାରେ, 10 ଟଙ୍କାରେ। ଚୁଇଁ ବି ଦବା ଖୁଣିଆ। ତୁ ଦବୁ ନା?
କଣ?
ଗୁପଚୁପ କେତେ ଟଙ୍କା ଅଛି ଦେଖିଆ?
ଆନି।
ଆନ କୁଆଡ଼େ ଆଇଛି? କିଏ ଦବ କି?
ଆମେ।
ମୋ ପାଖରେ ପଇସା ନାହିଁ।
ଆଉ ବ୍ଲଗ ନା ନେବାକୁ।
ହଁ, ସେଇ ରୋଗାକୁ କରିଦବ।
ଅତି ଚାଲାକ କଥା କରିବନି, ବୁଝିଲ?
କଦବ।
ଏ ତୋରା କିଛି ନିକଲି କିଆ।
ରୋଗା ଦବ ପଇସା, ଆମେ ଖାଇବା।
ମୋ କଥା ପଇସା ନାହିଁ।
ମୁଁ ଖାଇବି 10 ଟଙ୍କାରେ। ଏଟା ହେଉଛି ଖଟା ପାଣି, ମୋର ଶୁଖିଲା, ରୋଗା ଖଟା ପାଣି ଖାଇବ। ଆଉ ବୋଉ ବି ଆସିଗଲା ଏବେ। ଆଉ ଗୋଟେ କୁଆଡ଼େ ବୁଲୁଛି ସିଆଡ଼େ। ଏବେ ଖାଇବୁନି କି? ଆସୁନୁ। 100 ଟଙ୍କା ଆଜି ବ୍ୟାଟେରୀ ବିକିଥିଲୁ, କ'ଣ କଲୁ? ସେଇଥିରେ ଆଣେ ଖାଇବା ଏଇଖୁଣିଆ। ଦେଖିଆ କେତେ ଟଙ୍କା, ଦେଖିଆ, ଦେଖଉନୁ ଟିକେ। 20 30 ଟଙ୍କା ନେଇକି ଆଇଛି। ଏଇ ଦହ, ଖା, ଜଲ୍ଦି ଖା।
ତାର ଖାଲି ପାମ୍ପଡ଼ ଦବ।
ତାକୁ ବି ଦବନି ଖଟା ପାଣି ନା, ସେ ଆଳୁ ଦଳା ଖାଇବନି।
ଜଲ୍ଦି ଖାଇଯା।
ହୁଁ?
ତୁ ଜଲ୍ଦି ଯାନି।
ସକ୍ସ ଅଛି ନା? ଆଉ ଦିଅନି ଟିକେ ସକ୍ସ ଖାଇବା। ସକ୍ସ ଖାଇବୁ? ସକ୍ସ ନା ସସ୍? ସକ୍ସ। ତୁ ଯେଉଁ ଚପଲ ପିନ୍ଧି ଯାଉଛୁ ଯେଉଁ ସକ୍ସ। ତୁ କେତେ ଟଙ୍କା ଖାଇଲୁଣି? କେତେ ଟଙ୍କା? କେତେ ନା ପୁରା ଉଠେଇ ଦେଇଛୁ ଖାଇକି ନା କଣ? ତ ଏବେ ଟାଇମ୍ ରାତି 8ଟା ହେଇଛି। ଖରାବେଳୁ ଯାଇଥିଲି ଗୋଟେ କାମରେ, ଏଇଖୁଣି ଆସିଲି। ଟୋଟାଲି ସେ ଗୁପଚୁପ ଖାଇକି ଯାଇଥିଲି, ଏଇଖୁଣି ଆସିଲି, ଆସିକି 8ଟା ବାଜିଲାଣି। ମୁଁ ଯାଏ, ରୋଗା ବଜାର ଯାଇଛି, କ'ଣ ନେଇକି ଆସିବ, ଖାଇବି। ତାପରେ ଭୋକ ବି ଲାଗିଲାଣି। ଭାଇ, ଏମିତି କ'ଣ ପଡ଼ିଯିବ, ବେଙ୍ଗ ଯେଉଁ ଭଳିଆ ପଡ଼ନ୍ତି କୁଅରେ। ପାଠ ପଢ଼ି ସାରିଲୁଣି? କ'ଣ ପଢ଼ିଛୁ କହନି?
ସବୁ ପଢିଛି।
କ'ଣ ପଢ଼ିଛୁ?
ଆଇଲା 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 ଆଇଲା।
କ'ଣ ଏଟା, କି ଗେମ୍?
ଗାଡ଼ି ଷ୍ଟାର୍ଟ କଲା।
ଗାଡ଼ି ଚଲେଇ ଶିଖିଛୁ ନା ଗାଡ଼ି ଷ୍ଟାର୍ଟ କର?
ଗଲା କୁଆଡ଼େ ଦାଉ ଆଉ ମୁଁ ତା ପଛ ପଛ ଦେମି ଆଉ କୁଆଡ଼େ।
କାହାକୁ ଗୋଡ଼ଉଛୁ? କାହାକୁ? କେହି ତ ନାହାନ୍ତି କାହିଁ।
ଟ୍ରେନ୍ ବା ଗୋଲ କୋଉଠି ଯାଉ।
ଗୋଡ଼ଉଛୁ କାହାକୁ? କେହି ତ ନାହାନ୍ତି।
ଟ୍ରେନ୍ ବେ ଲଗୁଆ।
ଓ, ଟ୍ରେନ୍ ବାଲା ଗୋଡ଼େଇବୁ?
ସେ ଦୌଡ଼ି ପହଞ୍ଚିବା।
ଓ, ସେଇ ଯୋଉ ଟ୍ରେନ୍ଟା ଯାଉଛି ସେଇଟା ଗୋଡ଼େଇବୁ?
ହଁ, ସେ ଗଳେଇବା ଦେଖିନି କୋ ଲଉଛି, ସେ ଲଇବା, ସେ ଲଇକି ସେ ତା ଭିତରେ ପଶିମି।
ସେ ଟ୍ରେନ୍ ଭିତରେ ପଶିବୁ? ଓ, କାହିଁ ଦେଖିବା, ପଶାନି ଦେଖିବା। ଏ ମରିଗଲା ନିଜେ ନା?
ମରିନା, ଗାଡ଼ିଟା ବାଜିଗଲା।
ଗାଡ଼ିଟା ବାଡ଼େଇ ହେଇଗଲା। ଗାଈ ଆମ ଚୁଇଁ କିଛି ଖେଳ ଜାଣିନି, ଖାଲି ମୋବାଇଲ ଧରି ମାମାଲି କାଟୁଛି, କିଛି ଜାଣିନି। ଖାଲି ଗାଡ଼ି ଧରେ ଗଡ଼ୁଛି, ତାକୁ ଗଡ଼ଉଛି। କହିଲା ତାକୁ ମାରିଦେମି, ଟ୍ରେନ୍ ଧରିମି। କାହିଁ ସେ ଟ୍ରେନ୍? କାହିଁ ଟ୍ରେନ୍ ତ କୁଆଡ଼େ ପଳେଇଲେଣି।
କଣ ହେବେ?
ଗାଈ ଯେବେ ରୋଗ ଆସିଗଲା ବଜାରରୁ, ଚାଟ୍ ନେଇକି ଅଛି, ଖୋଲନୁ। ହଉ, ଖୋଲ ଭାଇ। ଏତିକି ମାନେ କେତେ? 30 ଟଙ୍କାରେ ଏତିକି? 30 ଟଙ୍କାରେ ଏତିକି? ଏ କିଛି କୁଆଡ଼େ ହବନି। କ'ଣ ଲାଗୁଛି ମାନେ ଗୋଟେ ଆଳୁ ଆଳୁ ଲାଗୁଛି ଖାଲି।
ମୁଁ ଜାଣିନି।
ତୁ ଖାଇବୁନି?
ନା, ମୁଁ ଖାଇନି।
କି ଖାଇ ଦେଇଛି ବୋଧେ ମେଚେ କ'ଣ ଆଉ ସେଇ ଯୋଉ ଜଳି।
ଆଣିଥିଲୁ କଣ ମେଚେ?
କ'ଣ ମୁଁ କୋଉଠି ଆଣିବି କିଛି?
ଆଉ ଫେରେ ଖାଇଦେନି।
ଆଉ ଚାଲୁ ଖାଇବା। କ'ଣ ନଗିଖା କ'ଣ କରୁଛୁ?
ବନ୍ଧାକୋବି ତରକାରୀ।
ସେଟା ଖରାବେଳେ କରିଥିଲି ନା କଣ?
ହଁ, ସେଇଟା ଥୁଆ ହେଇଛି।
ମୁଁ ଖାଇଲିନି ସେଇଥିପାଇଁ।
ନ
ମୁଁ ବି ଖାଇଲିନି ବା ସେଇଟାକି। ମୁଁ ସେଇଟାକି।
ତମ ରୋଜଗାର କେତେ?
ମୁଁ ଦଉଛି।
ମାସକୁ 5 ଟଙ୍କା।
ମୁଁ ଦଉଛି ମାସକୁ, ବୁଝିଲା? ବୁଝିଲା, ମୁଁ ମତେ କହିପାରିବନି ତୁ ରୋଷେଇଆ କରିନୁ ବୋଲି।
ରୋଗା ବାହାଘର ହେଲେ ତାକୁ ଖାଲି ରୂପାରେ ଦେଇଦେବା, ସୁନା ଫୁନା ଦେବାନି।
ତାକୁ ରୂପାରେ କଣ ଦେବି?
ଯାହା ହବ ଦେଇଦେବା ରୂପା।
କାନରେ ଦେଇଦେବା ରୂପା, ବେକକୁ ଦେଇଦେବା ରୂପା, ଚେନ୍ଟେ ତ ପକେଇଛି।
ସେ ସୁନା ରେଟ୍ ଗୋଟେ ଲକ୍ଷେ ହେଇଗଲାଣି, ଜାଣିଛୁ ନା?
ଅଧିକ ଆହୁରି ବଢି ଚାଲିବ, କମିବନି।
ଗାଇ, ସୁନା ରେଟ୍ ଯୋଉ ରେଟ୍ରେ ବଢୁଛି, ତାକୁ ଆଉ କିଣି ହବନି, ଲୋକ ଆଉ ପିନ୍ଧିବେନି ସୁନା। ଲକ୍ଷେ କ୍ରସ୍ ହେଇସାରିଲାଣି ସୁନା। ଆଉ ମାନେ କ'ଣ କହନି, ରୂପା ରେଟ୍ ଜାଣିଲ, ରୂପା ଯଦି ପିନ୍ଧନ୍ତେ ରୂପା ରେଟ୍ ବି ବଢିଯାଆନ୍ତା।
ଏବେ ରୂପା ରେଟ୍ ବଢିଗଲାଣି।
ବଢିଗଲାଣି।
ରୂପା ପା ଆସିକି ହେଲାଣି କେତେ? 1200।
1200 ଟଙ୍କା ନା?
ଆଗରୁ କେତେ ଥିଲା?
ଆଗରୁ 400 ଥିଲା।
600 ଥିଲା, 600।
400, 300 କତରୁ ବଢି ବଢି ଆସିଲେ 1200 ହେଲାଣି, ବୁଝିଲୁ?
ଲୋକ ଆଉ ପିନ୍ଧିବେନି ଆପରେ କିଛି, ଆପରେ ଖାଲି ସବୁ ଇମିଟେସନ୍ ପିନ୍ଧିବ, ସେଇଟା ଠିକ୍। ମତେ ବେଶୀ ଭଲ ଲାଗେନି ଗୋଟେ ଓଳିକି ରହିବ।
ସୁନାଟା ଦେବା କରି।
ସୁନା ଦେଲେ ମତେ କହୁଛି ଆଉ ଓଳା ଓଳି ହେଲେ ମତେ ଭଲ ଲାଗେନି।
ଚେନ୍ ପିନ୍ଧିବୁ?
କିଛି ନା, ଖାଲି ବେକରେ ଚେନ୍ଟା ଯଦି ପିନ୍ଧିବି ପିନ୍ଧିବି, ନହେଲେ ନାହିଁ।
ମୁଁ ଭାବିଛି ଦେବି ବୋଲି ତାକୁ, ବେଶୀ ବଡ ଚାକିରି କଲେ।
ଶ୍ୱଶୁର ଚେନ୍ ଦେବେ।
ମୁଁ ବାହା ହେମିନି ବା।
ତୁ ବା ଖାଲି ମୁହଁକୁ ରହିବ ନେଇକି।
ଗାଇଜ, ବୋଉ ପୁରା ବାହାଘର କଥା ଭାବି ଦେଇଛି, ଶ୍ୱଶୁର ଘରେ ଚେନ୍ ଦେବେ।
ଆଉ ତୋ ଶ୍ୱଶୁର ଚେନ୍ ଦେବେନି?
ମୁଁ ବାହା ହେମିନି ବା, ଦେବେନି।
ଆଉ ତୋ ଶ୍ୱଶୁର ଚେନ୍ ଦେଲେ କଣ ମୁଁ ଉପକାର ପାଇବି?
ମୁଁ ପିନ୍ଧିବିନି, ବାହା ହେବିନି।
ଶ୍ୱଶୁର ଘର ସହିତ କଣ?
ଆଉ ଇମିଟେସନଟେ ନେଇ ଆସିବୁ, କିଣିକି ବାହାଘର ଚାକିରି ପକେଇଦେବି।
ନାଇଁ, ମୁଁ
ଚାଲ ଭାତ ବାଢ଼ିବୁ ଚାଲ, ଭୋକ କଲାଣି।
ଦେବି ତାକୁ।
ରାତିର ଖାଇବା ଭାତ, ଡାଲି, ବନ୍ଧାକୋବି ତରକାରୀ। ରୋଗା ଖଣା ମିକ୍ସଚର ଦଳୁଛି, ଅଳ୍ପ ରାଗ ଦଳି ଦଉଛି, ଖାଇ ହଉନି ସେଗୁଡ଼ାକ। ଭଲ ଲାଗିବ ବା। ଗାଇଜ, ଯେବେଠାରୁ ଆଇଡି ଯାଇଛି ନା, ଜମାରୁ ଭଲ ହିଁ ଲାଗୁନି। ଯୋଉ ଟିକେ ଫାଙ୍କାରେ ବସିଲା ବେଳକୁ ଖାଲି ସେ ଆଇଡି କଥା ଖାଲି ମନେ ପଡୁଛି। 17,000 ଖାଲି ସେଇ ଫଲୋଅର୍ସଟା କଥା ହିଁ ମନେ ପଡୁଛି। ବାକି ଦେଖାଯାଉ କୋଉ ଦିନ ହଉଛି।
ପୁଣି ନୂଆ ବ୍ଲଗ୍ ଷ୍ଟାର୍ଟ କଲି, ମାନେ ନୂଆ ଆଇଡ଼ିରୁ ପୁରା ଜିରୋରୁ ପୁରା ଷ୍ଟାର୍ଟ କରିଛି। ଦେଖାଯାଉ କେତେ ଦିନ ହେଉଛି, ମାନେ 6-7 ମାସ କି ବର୍ଷେ ବି ଲାଗିଯିବ, ଠିକ୍ ଠିକଣା ନାହିଁ। ବାକି ମୁଁ ଏବେ ଯାଉଛି ଶୋଇବି, ଭଲ ବି ଲାଗୁନି, ନିଦ ବି ଲାଗୁନି, ରାତିରେ ଟୋଟାଲ୍ ନିଦ ଲାଗୁନି। ଭାବୁଛି ଦୁଇ ତିନିଟା ମୁଭି ଡାଉନଲୋଡ଼ କରିଛି, ସେଗୁଡ଼ା ଦେଖିବି, ନହେଲେ ଆଉ କିଛି ନିଦ ଟୋଟାଲ୍ ଲାଗିବନି। ବାକି ବ୍ଲଗ୍ ଏଇଠି ଏଣ୍ଡ କଲି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ବ୍ଲଗ୍ରେ। Thanks for watching. ହୁଁ, କୋତରା ସିଙ୍ଗାଣି ନା କିଛି।
ଝାଳ।
ଝାଳ ଝାଳ ନା ସେଟା ସିଙ୍ଗାଣି।
ଝାଳ।
In the serpent so deep, you shine upon my way. When my heart grows weary.